ବିଜେଡି ସହ ନିର୍ଣ୍ଣାୟକ ଲଢ଼େଇ ଲଢୁଛନ୍ତି କି ବୈଜୟନ୍ତ? ତୃତୀୟ ମହଲା ଉପରେ କଡ଼ା ଟିପ୍ପଣୀ, ପରୋକ୍ଷରେ ମନେ ପକାଇଦେଲେ ବିଜୁଙ୍କ ମାଡ଼ ତତ୍ତ୍ୱ। ବିଜେଡି କହିଲା ବିଜେପି ସ୍ୱରରେ କଥା ହେଉଛନ୍ତି ବୈଜୟନ୍ତ। ସେପଟେ ଧର୍ମେନ୍ଦ୍ର କହିଲେ ମୋଦିଙ୍କ ଆଦର୍ଶରେ ଆସ୍ଥା ଥିଲେ ସ୍ୱାଗତ କରିବୁ। ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଆଜି ପୁଣି 13ଟି ସହରରେ 10 ଡିଗ୍ରୀ ତଳେ ତାପମାନ। 6 ଡିଗ୍ରୀରେ କମ୍ପୁଛି ଦାରିଙ୍ଗବାଡ଼ି, ଫୁଲବାଣୀରେ ବି ପ୍ରବଳ ଥଣ୍ଡା। ପୁରୀ ବେଳାଭୂମିରେ ଓପନ ବାର୍, ବେଧଡ଼କ ଚାଲିଛି ମଦର ବେପାର। ବ୍ୟାଗରେ ବି ବିକ୍ରି ହେଉଛି ମଦ। କନକ ନ୍ୟୁଜ୍ କ୍ୟାମେରାରେ ରେକର୍ଡ ହେଲା ଦୃଶ୍ୟ। ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ। ରାଜରାସ୍ତାରେ ରାଜନୀତିର ରକ୍ତାକ୍ତ ଯୁଦ୍ଧ। ସିଏମସି ଅଫିସ ଘେରାଉ ବେଳେ ବିଜେପି କର୍ମୀ ପୋଲିସ ଧସ୍ତାଧସ୍ତି। ସିଏମସି ଅଫିସ ଉପରକୁ ଢେଲା ମାଡ଼, ଆଡିସନାଲ ଡିସିପିଙ୍କ ମୁଣ୍ଡ ଫାଟିଲା। ଓଡ଼ିଶାର କୋଟିଆ ଗାଁରେ ମାମଲାତି କରୁଛି ଆନ୍ଧ୍ର, ତିଆରି କରୁଛି ଅଙ୍ଗନବାଡି କେନ୍ଦ୍ର। ବିଦ୍ୟୁତ ଯୋଗାଣ ସହିତ କରୁଛି ଭତ୍ତା ପ୍ରଦାନ। ଧୀରେ ଧୀରେ ହାତରୁ ଖସୁଛି କୋଟିଆ। ଚାଷୀ ପୁଅକୁ ନିଯୁକ୍ତି ଦାବିରେ ରାଜରାସ୍ତାକୁ ଓହ୍ଲାଇଲା ନବନିର୍ମାଣ ଛାତ୍ର ଯୁବ ସଂଗଠନ। ବେକାରୀ ସମସ୍ୟା ସମାଧାନ ପାଇଁ ତେଜିଲା ସ୍ୱର। ସୌମ୍ୟ କହିଲେ ଚାଷରେ ନିର୍ଭରଶୀଳ ହୋଇପାରୁନାହିଁ ଶିକ୍ଷିତ ବେକାର। ରେସ୍ 3 ସୁଟିଂ ସେଟ୍ରେ ଭଙ୍ଗାରୁଜା, ସଲମାନଙ୍କୁ ଖୋଜିଲେ ଦୁର୍ବୃତ୍ତ। ସେପଟେ ଅନ୍ୟ ରାସ୍ତାରେ ଭାଇଜାନକୁ ନେଇଗଲେ ସୁରକ୍ଷାକର୍ମୀ। ବିଷ୍ଣୋଇ କମ୍ୟୁନିଟି ପକ୍ଷରୁ 2 ଦିନ ତଳେ ଦିଆଯାଇଥିଲା ହତ୍ୟା ଧମକ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପ୍ରତି ଆଜି ଅତି କଡ଼ା ଆଭିମୁଖ୍ୟ ରଖିଛନ୍ତି। ତୃତୀୟ ମହଲାର ନିର୍ଦ୍ଦିଷ୍ଟ ଅଫିସରଙ୍କୁ ଟାର୍ଗେଟ କରି ପରୋକ୍ଷରେ ବିଜୁଙ୍କ ମାଡ଼ ତତ୍ତ୍ୱ ବି ମନାଇ ପକାଇ ଦେଇଛନ୍ତି। ଆଜି ମାହାଙ୍ଗା ନିଶ୍ଚିନ୍ତ କୋଇଲିରେ ପାଣି ଟାଙ୍କି ଉଦ୍ଘାଟନ ପରେ ଏଭଳି କଡ଼ା ଭାଷାରେ ମନ୍ତବ୍ୟ ରଖିଛନ୍ତି ବୈଜୟନ୍ତ। ସେପଟେ ବିଜେଡି କହିଛି ବୈଜୟନ୍ତ ଧର୍ମେନ୍ଦ୍ରଙ୍କ ସ୍ୱରରେ କଥା ହେଉଛନ୍ତି। ଏହାର ଅର୍ଥ କଣ ତାହା ନିଜେ ବୁଝିବାକୁ ବିଜେଡି ମୁଖପାତ୍ର ସାମ୍ବାଦିକଙ୍କୁ କହିଛନ୍ତି।
ଯେତେବେଳେ କୌଣସି ଅଫିସର ତାଙ୍କ ନିଜ ସର୍ଭିସ ନିୟମକୁ ଭୁଲି ଯାଇକି ଲକ୍ଷ୍ମଣ ରେଖା ଟପିକି ରାଜନୀତିରେ ସାମିଲ ହେଇଯାନ୍ତି, ଦଳୀୟ କାର୍ଯ୍ୟକ୍ରମରେ ହାତ ମାରନ୍ତି ଏବଂ ଯେଉଁମାନେ ଜନବିରୋଧୀ କାମ କରୁଛନ୍ତି ତାଙ୍କୁ ଆଶ୍ରୟ ଦିଅନ୍ତି, ସେଇଭଳିଆ ଅଫିସରଙ୍କୁ କିଛି ସମ୍ମାନ ଦେବା ଆବଶ୍ୟକତା ନାହିଁ। ମୁଁ ମନେ ପକାଇ ଦେଉଛି, ସ୍ୱୟଂ ବିଜୁବାବୁ ନିଜେ ପବ୍ଲିକକୁ କହିଥିଲେ ସେଇଭଳି ଅଫିସରମାନଙ୍କୁ କିଭଳି ବ୍ୟବହାର କରିବା ପାଇଁ।
ବିଜେଡି ସାଂସଦଙ୍କ ବଡ଼ ବୟାନ, ଟାର୍ଗେଟରେ ତୃତୀୟ ମହଲାର ନିର୍ଦ୍ଦିଷ୍ଟ ଅଫିସର, ମନେ ପକାଇଦେଲେ ବିଜୁ ତତ୍ତ୍ୱ। ସାଲେପୁର ନିଶ୍ଚିନ୍ତ କୋଇଲିରେ ପାଣି ଟାଙ୍କି ଉଦ୍ଘାଟନ ପରେ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରି ତୃତୀୟ ମହଲାର ନିର୍ଦ୍ଦିଷ୍ଟ ଅଫିସରଙ୍କୁ ଟାର୍ଗେଟ କରିଛନ୍ତି ବୈଜୟନ୍ତ। ବିଜୁ ତତ୍ତ୍ୱ କଥା ବି ମନେ ପକାଇ ଦେଇଛନ୍ତି। ବିଜୁବାବୁ କହିଥିଲେ ଯେଉଁ ଅଫିସର କାମ କରୁନାହାନ୍ତି ତାଙ୍କୁ ମାଡ଼ ମାର। ଆଉ ପରୋକ୍ଷରେ ବୈଜୟନ୍ତ ଏଭଳି ଇସାରା କରିବାକୁ ପଛାଇ ନାହାନ୍ତି। ତୃତୀୟ ମହଲା ଉପରେ କାହିଁକି କ୍ଷୁବ୍ଧ ବୈଜୟନ୍ତ? ବିଜେଡି ସହ କାହିଁକି ଏହି ମୁହାଁମୁହିଁ ସ୍ଥିତି?
ଅଫିସର ମାନେ ରାଜନୀତି କରୁଛନ୍ତି, ରାଜନୀତିରେ ସମ୍ପୃକ୍ତ ହେଉଛନ୍ତି। ଇଏ ବର୍ତ୍ତମାନ ସୁଦ୍ଧା ବିଗତ 3 ବର୍ଷରେ କାହା ଉକ୍ତି ଆପଣ ଏଟା ସର୍ବାଧିକ ବଡ଼ କାହା ଉକ୍ତି ଯଦି ଆପଣ ଦେଖିବେ, ଏକମାତ୍ର ଲୋକ ଯିଏ ସର୍ବାଧିକ ଉଚ୍ଚ କଣ୍ଠରେ ଏ କଥା ପ୍ରଚାର କରି ଆସୁଛନ୍ତି ସେ ହେଉଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର କେନ୍ଦ୍ରମନ୍ତ୍ରୀ। ଆଜି ମାନ୍ୟବର ସାଂସଦ, ଆମ କେନ୍ଦ୍ରାପଡ଼ା ସାଂସଦ ମାନ୍ୟବର ବୈଜୟନ୍ତ ପଣ୍ଡା ମଧ୍ୟ ସେଇ ଉକ୍ତି ରଖିଛନ୍ତି। ୟା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି ଉକ୍ତିଟା ଦୁଇଟା ଯାକ ସମାନ ହେଇଯାଉଛି।
ତେବେ ବୈଜୟନ୍ତଙ୍କ ଏଭଳି ବୟାନକୁ ଭିନ୍ନ ଦୃଷ୍ଟିରେ ଦେଖୁଛି ବିଜେଡି। ଦଳର ବରିଷ୍ଠ ନେତା ତଥା ସାଂସଦ ପ୍ରତାପ ଦେବ ବି ଆଶଙ୍କା କରୁଛନ୍ତି ବିଜେପିରେ ଯୋଗ ଦେବାକୁ ଚାହୁଁଛନ୍ତି ବୈଜୟନ୍ତ, ସେଥିପାଇଁ ଏଭଳି ଯୁକ୍ତି ରଖୁଛନ୍ତି କେନ୍ଦ୍ରାପଡ଼ା ସାଂସଦ।
ତାଙ୍କୁ ପଚାରିଲେ ସେ କହିବେ, ଉତ୍ତରଟା ତାଙ୍କ ପାଖରେ ଥିବ, ମୋ ପାଖରେ କେମିତି ଥିବ?
ଧର୍ମେନ୍ଦ୍ରଙ୍କ ସହିତ ସମାନ ତାଙ୍କର ସବୁ ବାର୍ତ୍ତା, ତ ନିଶ୍ଚିତ ଭାବରେ ସେ ବିଜେପି।
ଆଜ୍ଞା, ଇଣ୍ଡିକେସନ ଦେବା ଲୋକ ଯିଏ ଉକ୍ତି ରଖୁଛନ୍ତି ସିଏ ଦେବେ, ସେ ଛାଡ଼ିବେ ନ ଛାଡ଼ିବେ ସେଟା ତାଙ୍କ ଉପରେ ନିର୍ଭର କରୁଛି। ତାଙ୍କ ପାଇଁ ମୁଁ କେମିତି ଉତ୍ତର ଦେଇପାରିବି?
ଆଜି ନିଶ୍ଚିନ୍ତ କୋଇଲିରେ ପାଣି ଟାଙ୍କି ଉଦ୍ଘାଟନ ସମୟରେ ବିଜେଡିର କର୍ମୀ କୌଣସି ବାଧା ଦେଇନଥିଲେ ଏବଂ ସାଂସଦ ସିଧା ସିଧା ପାଣି ଟାଙ୍କି ଉଦ୍ଘାଟନ କରିଥିଲେ ଏବଂ ଏହାପରେ ତୃତୀୟ ମହଲାର ଅଫିସରଙ୍କ ଉପରେ ବର୍ଷିଥିଲେ।
ସେଇଭଳିଆ ଅଫିସରଙ୍କୁ କିଛି ସମ୍ମାନ ଦେବା ଆବଶ୍ୟକତା ନାହିଁ। ମୁଁ ମନେ ପକାଇ ଦେଉଛି, ସ୍ୱୟଂ ବିଜୁବାବୁ ନିଜେ ପବ୍ଲିକକୁ କହିଥିଲେ ସେଇଭଳି ଅଫିସରମାନଙ୍କୁ କିଭଳି ବ୍ୟବହାର କରିବା ପାଇଁ।
ବହୁତ ଲୋକ ଏପଟ ସେପଟ ହେବେ, କିଛି ବିଜୁ ଜନତା ଦଳ ଛାଡ଼ିବେ, କିଛି ବିଜୁ ଜନତା ଦଳରେ ମିଶିବେ, କିଛି ଭାରତୀୟ ଜନତା ପାର୍ଟିରେ ମିଶିବେ, କିଛି ଭାରତୀୟ ଜନତା ପାର୍ଟିରୁ ଛାଡ଼ିବେ। ତ ଏଭଳି ଉକ୍ତି ଆପଣ ଆଗକୁ ବହୁତ ଶୁଣିବେ।
ବିଜେଡିର କହିବା କଥା, ସାଂସଦ ବୈଜୟନ୍ତ ପଣ୍ଡା ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ୱରରେ କଥା ହେଉଛନ୍ତି ଏବଂ 2019 ସାଧାରଣ ନିର୍ବାଚନ ବେଳକୁ ବୈଜୟନ୍ତ ଦଳ ପରିବର୍ତ୍ତନ କରି ବିଜେପି କ୍ୟାମ୍ପରେ ମଧ୍ୟ ସାମିଲ ହୋଇପାରନ୍ତି।
ବିଜେଡିରେ ରହିବେ ତ ବୈଜୟନ୍ତ? ଏବେ ଏଭଳି ଚର୍ଚ୍ଚା ଜୋର ଧରିଛି, କାରଣ ସାଂସଦ ସିଧା ସିଧା ତୃତୀୟ ମହଲାକୁ ଟାର୍ଗେଟ କରୁଛନ୍ତି। ଆଉ ଆଜି ପରୋକ୍ଷରେ ମାଡ଼ ତତ୍ତ୍ୱ କଥା ଉଠାଇବା ପରେ ପରିସ୍ଥିତି ଆହୁରି ଜଟିଳ ହୋଇଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ନିଶ୍ଚିନ୍ତ କୋଇଲିରୁ ନାରାୟଣ ଓଝା ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ତୃତୀୟ ମହଲାକୁ ଟାର୍ଗେଟ କରିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୟାନ ରଖି କହିଛନ୍ତି, ଯିଏ ବିଜେପିର ନୀତି ଆଦର୍ଶରେ ଆସ୍ଥା ପ୍ରକଟ କରୁଛି ସେ ଯିଏ ବି ହେଉ ତାକୁ ଦଳ ସ୍ୱାଗତ କରିବ।
ଆମେ ଆଗରୁ କହିଛୁ, ଭଲ ଲୋକମାନେ ଧୀରେ ଧୀରେ ଭଲ ଜାଗାକୁ ଆସିବେ। ଯାହାର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆସ୍ଥା ଅଛି, ଯାହାର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ପ୍ରତି ଆସ୍ଥା ଅଛି, ଯାହାର ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ବର୍ତ୍ତମାନ ପରିସ୍ଥିତିରେ ବିଶ୍ୱାସ ହବ, ତାକୁ ଆମେ ଭାରତୀୟ ଜନତା ପାର୍ଟିରେ ସ୍ୱାଗତ କରିବୁ, ଯିଏ ବି ହଉ। ଓଡ଼ିଶା ଏକ ସାମ୍ବିଧାନିକ ସଙ୍କଟ ଆଡ଼କୁ ଯାଉଛି। ଯୋଉ କିଛି ଦିନ ଧରିକି, ବିଗତ କିଛି ଦିନ ଧରିକି ମୁଖ୍ୟ ଶାସନ ସଚିବ କେବଳ ନାଁକୁ ଅଛନ୍ତି। ବରିଷ୍ଠ ଅଧିକାରୀମାନଙ୍କ ମନ ତାଙ୍କ ନିଜ କଥାକୁ ସେ ବୁଝିଲେଣି। ତୃତୀୟ ମହଲା ସିଧା ସିଧା ଓଡ଼ିଶାର 550ଟି ଥାନାକୁ ନିୟନ୍ତ୍ରଣ କରୁଛି। ଡିଜିଙ୍କ ସାମ୍ନାରେ କିଛି କଥାକୁ ଉଠେଇଲେ ସେ ନିଃସହାୟତା ପ୍ରକାଶ କରୁଛନ୍ତି। ଆଗକୁ କଣ ହଉଛି ଦେଖନ୍ତୁ।
ପରିବାର ନେଇ ଆପଣ ପୁରୀ ବେଳାଭୂମି ଯାଉଛନ୍ତି କି? ଯଦି ଯାଉଛନ୍ତି ତେବେ ସତର୍କ ରହିବା ନିହାତି ଆବଶ୍ୟକ, କାହିଁକି ନା ରାତି ହୋଇଗଲେ ପୁରୀ ବେଳାଭୂମିରେ ଜମୁଛି ମଦର ଆସର। ସମୁଦ୍ର କୂଳରେ ବସିଯାଉଛି ଓପନ ବାର୍। ବେଧଡ଼କ ପର୍ଯ୍ୟଟକମାନେ ସମୁଦ୍ର ବାଲିରେ ବସି ଜମାଉଛନ୍ତି ଆସର, ଆଉ ତାଙ୍କୁ ସେବା ଯୋଗାଇବା ପାଇଁ ପହଞ୍ଚି ଯାଉଛନ୍ତି ବୁଲା ମଦ ବିକାଳି। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ସମୟ ରାତି 10ଟା, ସ୍ଥାନ ପୁରୀ ବେଳାଭୂମି। ଗୁପ୍ତ କ୍ୟାମେରା ନେଇ କନକ ନ୍ୟୁଜ୍ ଟିମ୍ ପହଞ୍ଚିଲା ବେଳକୁ ଜମି ସାରିଥାଏ ମଦର ଆସର। ବେଳାଭୂମିରେ ଶୀତୁଆ ପବନ ସାଙ୍ଗକୁ ମନଲାଖି ବ୍ରାଣ୍ଡର ମଦ ଆଉ ବିଭିନ୍ନ ରକମର ଚାଖଣା। ବେଳାଭୂମିରେ ଚାଲିଥାଏ ବେଧଡ଼କ ନିଶା କାରବାର। ମାଦକ ଦ୍ରବ୍ୟ ଆଣିବାକୁ ପୁଣି କଷ୍ଟ ବି କରିବାକୁ ପଡୁନି, କାହିଁକି ନା ପର୍ଯ୍ୟଟକଙ୍କ ରୁଚିକୁ ଦେଖି ବ୍ୟାଗରେ ବିଭିନ୍ନ ବ୍ରାଣ୍ଡର ମଦ ଧରି ଘୁରି ବୁଲୁଛନ୍ତି ଖୁଚୁରା ବ୍ୟବସାୟୀ। ସମୁଦ୍ର କୂଳରେ ମଦର ଆସର, ବେଳାଭୂମିରେ ଓପନ ବାର୍। ପର୍ଯ୍ୟଟକଙ୍କ ଏହି ବେଧଡ଼କ ମଦର ଆସରକୁ ଖୋରାକ ଯୋଗାଉଛି ବେଳାଭୂମିରେ ଗଢ଼ି ଉଠିଥିବା ଛୋଟ ଛୋଟ ଦୋକାନ, ଯେଉଁଠି ମଦ୍ୟପ ପର୍ଯ୍ୟଟକଙ୍କ ପାଇଁ ସୁବିଧାରେ ମିଳିଯାଉଛି ମନପସନ୍ଦର ଚାଖଣା। ଆଉ ପର୍ଯ୍ୟଟକଙ୍କ ମନକୁ ଜାଣି ପହଞ୍ଚି ଯାଉଛନ୍ତି ବୁଲା ମଦ ବିକାଳି।
ଟୁରିଷ୍ଟ ଲୋକ ଆସୁଛନ୍ତି ଆଜ୍ଞା, ପଇସା 500 ପାଇବେ ବୋଲି ଆମେ ଆସୁଛୁ, ବେପାର ଫେପାର କରୁଛୁ। ଟୁରିଷ୍ଟ ଲୋକ ମାମଲା ଖୋଜୁଛି। ଦୋକାନ ଘରେ ଅଣ୍ଡା ଫଣ୍ଡା ଚିକେନ୍ ଫିକେନ୍ ବିକ୍ରି ହେଉଛି, ମାଛ ବିକ୍ରି ହେଉଛି, ସେସବୁ ଚାଲିଛି। ଦୋକାନ ଚୋରି ସବୁ ଚାଲିଛି। ଟୁରିଷ୍ଟ ଲୋକ ବସି ମଦ ଫଦ ପିଉଛନ୍ତି ସବୁ।
ଯେତକ କୁଡ଼ିଆରେ ସବୁ ଷ୍ଟକ୍ ହେଇକି ସବୁ ନିଶା ଦ୍ରବ୍ୟ ଭର୍ତ୍ତି ମହଜୁଦ ହେଇକିରି ଅଛି।
ଆପଣ କାହିଁକି ବେପାର କରୁଛନ୍ତି ଏବଂ କ'ଣ ପାଇଁ ବେପାର କରୁଛନ୍ତି?
ବେପାର କରିବୁ ପେଟ ପାଟଣା ପାଇଁକି ତ ବେପାର କରୁଛେ।
ପର୍ଯ୍ୟଟନ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ନିର୍ଦ୍ଦେଶନାମାର ଫଳ ଲାଗିଛି, ଯେଉଁଥିରେ ବେଳାଭୂମିରେ କିଭଳି ଆଚରଣ କରିବେ ଏବଂ କେଉଁ କେଉଁ ନିର୍ଦ୍ଦେଶ ପାଳନ କରିବେ ସେଥିରେ ସ୍ପଷ୍ଟ ଭାବେ ଲେଖା ରହିଛି। ହେଲେ ଏସବୁକୁ ବେଖାତିର କରି ଚାଲିଛି ଓପନ ବାର୍। କଣ କରୁଛି ପୋଲିସ ପ୍ରଶାସନ? ଏମିତି ଚାଲିଛି କି ପୋଲିସର ପାଟ୍ରୋଲିଂ? ଖୋଦ୍ ପୁରୀ ଏସ୍ପି ଏ ସଂକ୍ରାନ୍ତରେ କହୁଛନ୍ତି, ଏହି ସମସ୍ୟାକୁ ଗୁରୁତର ଭାବରେ ଗ୍ରହଣ କରାଯାଇଛି, ନିୟମିତ ପୋଲିସ ପାଟ୍ରୋଲିଂ ବି ହେଉଛି, ତେବେ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି।
ସେଇଟା ତ ଏବେ ଆରମ୍ଭ ହେଇଛି ଆମର। ଆମ ଆଇଏସ୍ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ଯେଉଁ ଯେଉଁ ଜାଗାରେ ବସୁଛନ୍ତି ସେଠି ଯାଇକି ସେମାନେ ରେଡ୍ କରନ୍ତୁ। 2-3 ଦିନ ତଳେ ଲିଓ କ୍ୟାସେଲ୍ ପାଖରେ ବି ଆମେ ଯାଇକି ରେଡ୍ କରିଥିଲୁ। ତ ସେଟା ରେଗୁଲାର ପ୍ରୋସେସ୍ ଚାଲିଛି ଏବଂ ଆମେ ଟିକେ ଅଧିକା ଧ୍ୟାନ ଦେବୁ।
ଧର୍ମୀୟ ଭାବନା ସହ ଜଡ଼ିତ ପୁରୀ ଶ୍ରୀକ୍ଷେତ୍ର। ଜଗନ୍ନାଥଙ୍କ ଦର୍ଶନ ପାଇଁ ପିଲା ଛୁଆ ନେଇ ସପରିବାର ଲକ୍ଷ ଲକ୍ଷ ପର୍ଯ୍ୟଟକ ପୁରୀ ଆସୁଛନ୍ତି ଆଉ ଖୁସିରେ ସମୟ କଟାଇବା ପାଇଁ ବେଳାଭୂମିରେ ପହଞ୍ଚି ଯାଉଛନ୍ତି। ଆଉ ଠିକ୍ ଏତିକି ବେଳେ ପୁରୀ ବେଳାଭୂମିରେ ଜମୁଛି ମଦର ଆସର। ତେଣୁ ପ୍ରଶ୍ନ ଉଠୁଛି, ବେଧଡ଼କ ନିଶା କାରବାର ଯୋଗୁଁ ପର୍ଯ୍ୟଟକ ଅସୁରକ୍ଷିତ ଅନୁଭବ କରିବେ ନା ନାହିଁ? ନିଶାକାର କାରବାରରେ ଲଗାମ ନ ଲାଗିଲେ ଅପରାଧିକ କାର୍ଯ୍ୟକଳାପ ବଢ଼ିବ ନା ନାହିଁ? ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜନୀତି ନାଁରେ ରକ୍ତାକ୍ତ ସଂଘର୍ଷ। ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇର ଦାବି କରୁଥିବା ରାଜନୈତିକ ଦଳଗୁଡ଼ିକ ପ୍ରତିଦ୍ୱନ୍ଦ୍ୱିତାର କଥା ଉଠିଲେ କେଉଁ ସ୍ତରକୁ ଯାଇପାରନ୍ତି ତାର ଏକ ଉଦାହରଣ ଦେଖିବାକୁ ମିଳିଛି କଟକ ସହରରେ। କଟକ ମହାନଗର ନିଗମର ବିଭିନ୍ନ ସମସ୍ୟା ନେଇ ପ୍ରତିବାଦ କରୁଥିବା ବିଜେପି ଆଜି ପୋଲିସ ସହିତ ମୁହାଁମୁହିଁ ହୋଇଛି, ଯାହା ରକ୍ତାକ୍ତ ସଂଘର୍ଷ ଯାଏଁ କଥା ଯାଇଛି। ଢେଲା ପଥର ମାଡ଼ ଭିତରେ ଆଡିସନାଲ ଡିସିପି ବି ଆହତ ହୋଇଛନ୍ତି। କିନ୍ତୁ ବିଜେପି କହୁଛି ବଦନାମ କରିବା ପାଇଁ କିଛି ଅସାମାଜିକ ଲୋକଙ୍କର ଏହା କାମ। ରାଜନୀତିର ରକ୍ତାକ୍ତ ସଂଘର୍ଷ, ରଣକ୍ଷେତ୍ର ପାଲଟିଲା ରାଜରାସ୍ତା। କଟକ ମହାନଗର ନିଗମ କାର୍ଯ୍ୟାଳୟ ଆଗରେ ଖଣ୍ଡଯୁଦ୍ଧ, ମୁହାଁମୁହିଁ ପୋଲିସ ଓ ବିଜେପି କର୍ମୀ। ନବୀନ ସରକାର ବିରୋଧରେ ରଣହୁଙ୍କାର ଏବଂ ସିଏମସିର ସ୍ଥାଣୁତା ବିରୋଧରେ ବିଜେପି କରୁଥିବା ରାଲି ଉଗ୍ର ରୂପ ନେଇଥିଲା, ଯେତେବେଳେ ବିଜେପି କର୍ମୀଙ୍କୁ ପୋଲିସ ଅଟକାଇବାକୁ ଉଦ୍ୟମ କରିଥିଲା। ଆରମ୍ଭ ହୋଇଗଲା ଅଣ୍ଡା ମାଡ଼, ଟମାଟୋ ମାଡ଼ ଏବଂ ପଥର ମାଡ଼। ବିଜେପି କର୍ମୀଙ୍କୁ କାବୁ କରିବାକୁ ଯାଇ ପୋଲିସକୁ ହେବାକୁ ପଡ଼ିଥିଲା ରକ୍ତାକ୍ତ। ଖୋଦ୍ ଆଡିସନାଲ ଡିସିପି ଏହି ଖଣ୍ଡଯୁଦ୍ଧରେ ଆହତ ହୋଇଥିଲେ।
ଅଣ୍ଡା ପୁଣି ବିଲାତି, ତା ସାଙ୍ଗେ ଏ ଠେକିରେ ଛୋଟ ହାଣ୍ଡିରେ ଗୋବର କାଦ ସାକୁ ବି ମାରିଲେ, ଫୋର୍ସ ଦ୍ୱାରା ବାଜିଛି। ଫୋର୍ସ ବି ସେ ଗୋବର ମାଡ଼, ଅଣ୍ଡା ମାଡ଼ ସବୁ ଖାଇଛନ୍ତି, ଆମ ଅଫିସର ବି ଖାଇଛନ୍ତି। ତାପରେ ଆମେ 2 ଜଣ ଇଞ୍ଜର୍ଡ ହେଇଛନ୍ତି, ଆମେ ଆଉ ଜଣେ ଯାଉଛୁ। ସେ ଆମେ ତାଙ୍କୁ ସେ ରାଲିକି ଆମେ ଇଲିଗାଲ ଡିକ୍ଲେୟାର କଲୁ। ଡିକ୍ଲେୟାର କରି ତାଙ୍କୁ ଆମେ ସବୁ ପ୍ରିଭେଣ୍ଟିଭ ଆରେଷ୍ଟ କରୁଛୁ। ସିଚୁଏସନ୍ କଣ୍ଟ୍ରୋଲ ପାଇଁ ପ୍ରିଭେଣ୍ଟିଭ ଆରେଷ୍ଟ କରୁଛୁ। ବର୍ତ୍ତମାନ ସମସ୍ତେ ଆରେଷ୍ଟ ହେଇଛନ୍ତି, ବର୍ତ୍ତମାନ ସିଚୁଏସନ୍ କଣ୍ଟ୍ରୋଲ ଅଛି।
କଣ ଥିଲା ବିଜେପି ରାଲିର ଉଦ୍ଦେଶ୍ୟ? କାହିଁକି ସୃଷ୍ଟି ହେଲା ଖଣ୍ଡଯୁଦ୍ଧର ସ୍ଥିତି? ସରକାରୀ ଯୋଜନାରେ ଦୁର୍ନୀତି, ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା, କଟକ ସହରର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା, ରାସନ କାର୍ଡ ଦୁର୍ନୀତି ଆଦି ଅଭିଯୋଗ କରି ବିଜେପି ପକ୍ଷରୁ ପୁରୀଘାଟ, କଲେଜ ଛକ ଏବଂ ଗୌରୀଶଙ୍କର ପାର୍କ ଠାରୁ ସିଏମସି କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲା ରାଲି। ଆଉ ଠିକ୍ ସିଏମସି କାର୍ଯ୍ୟାଳୟ ଆଗରେ ପୋଲିସ ସହିତ ହୋଇଥିଲା ମୁହାଁମୁହିଁ ସ୍ଥିତି। ତେବେ ଏହି ଘଟଣା ପାଇଁ ବିଜେପି କିଛି ଅସାମାଜିକ ଲୋକଙ୍କୁ ଦାୟୀ କରିଛି ଆଉ ସିଏମସି ବିରୋଧରେ ସ୍ଥାଣୁତା ଅଭିଯୋଗ ଆଣି ସାନି ନିର୍ବାଚନ ଦାବି କରିଛି।
ରାସନ କାର୍ଡ ଏକ, ଦ୍ୱିତୀୟ ଜିନିଷ ହେଲା ମଶା ତେଲ, ତୃତୀୟ ଜିନିଷ ହେଲା ଆପଣଙ୍କ ଲାଇଟ୍, ଆଉ ଚତୁର୍ଥ ହେଲା ରାମକିର ଟେଣ୍ଡର। ଏଇ ସବୁଥିରେ ଆମେ ଚାହୁଁଛୁ କି ଗୋଟେ ହ୍ୱାଇଟ୍ ପେପର ପ୍ରଡ୍ୟୁସ କରୁ ସିଏମସି, ଆଉ ତା ଲୋକଙ୍କୁ ଜବାବ ଦଉ କି ସେଥିରେ କ'ଣ ହେଇଛି ଆଉ କ'ଣ ନାହିଁ। ତାଙ୍କ ପକ୍ଷଟାକୁ ଆଣି ଖୋଲାଖୋଲି ପବ୍ଲିକ ସାମ୍ନାରେ ରଖନ୍ତୁ। ଆକାଉଣ୍ଟେବିଲିଟି ଦରକାର ଆମକୁ, ଆଉ ଆମକୁ ଦରକାର ରେସ୍ପନ୍ସିବିଲିଟି ଟୁ ବି ଫିକ୍ସଡ।
ଏ ମହାନଗର ନିଗମ ସବୁ କ୍ଷେତ୍ରରେ ବିଫଳ ହେଇଛି, କଟକବାସୀଙ୍କ ଆଶା ଆକାଂକ୍ଷା ପୂରଣ କରିପାରୁନାହିଁ। ସେଥିପାଇଁ ଏ ଆନ୍ଦୋଳନ ଚାଲୁ ରହିବ ଏବଂ ଆମେ ଦାବି କରୁଛୁ ସରକାର ତୁରନ୍ତ ଏ ମହାନଗର ନିଗମ ବରଖାସ୍ତ କରିବା ପାଇଁ ସ୍ଥାନୀୟ ନିର୍ବାଚନ ପାଇଁ। କିନ୍ତୁ ଇଏ ଦୁର୍ଭାଗ୍ୟଜନକ ଘଟଣା, ଆମର ଆନ୍ଦୋଳନ ବେଳେ ଏ ଘଟଣା ଘଟିଛି, କିନ୍ତୁ ଏଥିରେ ବହୁତ ବାହାର ଲୋକ ପ୍ରବେଶ କରିଛନ୍ତି ଆମକୁ ବଦନାମ କରିବା ପାଇଁ। ଏ ଆନ୍ଦୋଳନରେ ମଧ୍ୟ କିଛି ଅସାମାଜିକ ତତ୍ତ୍ୱ ପ୍ରବେଶ କରିଛନ୍ତି।
ଲଢ଼େଇ ରାଜନୀତିର ଥିଲା, ଦାବି ସାଧାରଣ ଲୋକଙ୍କ ପାଇଁ ଥିଲା। ହେଲେ ପରିଣାମ ଏଇଆ ହେଲା ଯେ ଘଟଣାରେ ପୋଲିସ କର୍ମଚାରୀ ଆହତ ହେଲେ ଏବଂ ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେଲେ। ଏ ଘଟଣାରୁ ରାଜନୀତି କରୁଥିବା ରାଜନୈତିକ ଦଳଗୁଡ଼ିକ କିଛି ଶିକ୍ଷା ପାଇବେ କି? କଟକରୁ ଦୀପେଶ ମହାପାତ୍ର ଏବଂ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟର ଶିକ୍ଷିତ ବେକାର ଯୁବକଙ୍କ ନିଯୁକ୍ତି ସମେତ ସାମାଜିକ ଓ ଅର୍ଥନୈତିକ ବ୍ୟବସ୍ଥାରେ ପରିବର୍ତ୍ତନ ଓ ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ନବନିର୍ମାଣ କୃଷକ ଯୁବ ଓ ଛାତ୍ର ସଂଗଠନ। ଆଜି ସଂଗଠନର ଶହ ଶହ କର୍ମୀ ମାଷ୍ଟରକ୍ୟାଣ୍ଟିନ୍ ଛକରୁ ଏକ ଶୋଭାଯାତ୍ରାରେ ବାହାରି ଲୋୟର ପିଏମ୍ଜିରେ ପହଞ୍ଚି ଧାରଣା ଦେଇଥିଲେ। ଚାଷୀ ପରିବାରର ଛାତ୍ର ଓ ଯୁବକଙ୍କୁ ନିଯୁକ୍ତି ଦେବା ନେଇ ଦାବି କରିଛି ନବନିର୍ମାଣ କୃଷକ ଯୁବ ଓ ଛାତ୍ର ସଂଗଠନ। ଏହି ବିକ୍ଷୋଭରେ ନବନିର୍ମାଣ କୃଷକ ସଂଗଠନ ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ସରକାର ଜାଣିବା ଦରକାର ଯେ ରାଜ୍ୟର ଅଧିକାଂଶ ଛାତ୍ର କୃଷକ ପରିବାରରୁ ଆସିଛନ୍ତି। ବର୍ତ୍ତମାନ ଅର୍ଥନୈତିକ ବ୍ୟବସ୍ଥାରେ ଏହି ଛାତ୍ରଛାତ୍ରୀ କିଭଳି ରୋଜଗାର ପାଇପାରିବେ ତାହା ଏକ ବଡ଼ ସମସ୍ୟା। ଶିକ୍ଷିତ ବୈଷୟିକ ଜ୍ଞାନ ଥିବା ଛାତ୍ରଛାତ୍ରୀ କିଭଳି ନିଯୁକ୍ତି ପାଇବେ ଓ ସେମାନଙ୍କ ସମସ୍ୟାର ସମାଧାନ ହେବ ସେ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଲାଗି ଏକତ୍ରିତ ହୋଇଛନ୍ତି।
ସାମାଜିକ ଏବଂ ଅର୍ଥନୈତିକ ବ୍ୟବସ୍ଥାରେ କିପରି ସୁରକ୍ଷିତ ରହିବେ, ଚାଷୀ ପରିବାର ସୁରକ୍ଷିତ ରହିବ, ଯୁବକମାନଙ୍କୁ ନିଯୁକ୍ତି ମିଳିବ, ସେହି ବିଷୟକୁ ପ୍ରସଙ୍ଗ କରି ଆଜି ଯୁବ ଛାତ୍ରଛାତ୍ରୀମାନେ ଯେଉଁମାନେ ଶିକ୍ଷିତ, କଲେଜରେ ପଢ଼ିଛନ୍ତି, ବୈଷୟିକ ଜ୍ଞାନ ରଖିଛନ୍ତି, ନିଯୁକ୍ତି ପାଉନାହାନ୍ତି, କିନ୍ତୁ ଚାଷ ଉପରେ ନିର୍ଭର କରିବା ସମ୍ଭବ ହେଉନାହିଁ, ଏହି ସମସ୍ୟାକୁ କିପରି ସମାଧାନ କରାଯାଇପାରିବ ସେ ସମ୍ପର୍କରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜିର ଏହି ସତ୍ୟାଗ୍ରହ।
ଭଲେଣ୍ଟିୟର ଯୋଉମାନେ ଅଛନ୍ତି, ଆମ ନବନିର୍ମାଣ କୃଷକ ସଂଗଠନ ଯୋଉମାନେ ଅଛନ୍ତି, ସେମାନେ ଟିକେ ସହଯୋଗ କରିବେ। ପିଲାମାନଙ୍କୁ ଟିକେ ବସିବା ପାଇଁ ଅନୁରୋଧ କରିବେ, ସେମାନେ ବସେଇ ଦେବେ। ଯୋଉମାନେ ଗଛ ମୂଳେ ଅଛ, ଦୟାକରି ଆସ, ଖରାକୁ ଜୀବନ ଚାଲିଯିବ ନାହିଁ। ଯୋଉମାନେ ଛାଇରେ ଅଛ, ରିକ୍ୱେଷ୍ଟ କରୁଛି, ଅଳ୍ପ ସମୟ ସଭା ହବ, ଲମ୍ବା ଭାଷଣ ହବନି, ଏକରକୁ ଆସ, ଭଲ ଦେଖାଯିବ। ଏଇ ପିଲାମାନଙ୍କୁ ଧନ୍ୟବାଦ ଯେ ପଳେଇ ଏଇଠି ପଳେଇ ଆସ, ଖରା ବେଶୀ ହଉନି, ଅଳ୍ପ ସମୟ ବସିବା।
ବିମୁଦ୍ରାକରଣ ଓ ଜିଏସ୍ଟି ମାଡ଼ ପଡ଼ିଛି ରିଅଲ ଇଷ୍ଟେଟ୍ ଉପରେ। ସାରା ଦେଶର ବଡ଼ ବଡ଼ ସହରରେ ଘରର ଦାମ କମିବାରେ ଲାଗିଛି। ସେହିପରି ବଡ଼ ଘରର ଚାହିଦା ମଧ୍ୟ ଗତବର୍ଷ ତୁଳନାରେ କମିଯାଇଛି। ତେବେ 50 ଲକ୍ଷ ଟଙ୍କା ଭିତରେ ଥିବା ଘରର ଚାହିଦା ବଢ଼ିଛି।
ଶସ୍ତା ହେଉଛି ଘର। ବିମୁଦ୍ରାକରଣ ଓ ଜିଏସ୍ଟି ପରେ କମୁଛି ଚାହିଦା।
ଆପଣ ଦିଲ୍ଲୀ, ମୁମ୍ବାଇ, ପୁନେ ଭଳି ସହରରେ ଘର କିଣିବା ପାଇଁ ଚାହୁଁଛନ୍ତି କି? ତେବେ ଆପଣଙ୍କ ପାଇଁ ଏବେ ସୁବର୍ଣ୍ଣ ସୁଯୋଗ, କାରଣ ଦେଶର ପ୍ରମୁଖ ସହରଗୁଡ଼ିକରେ ଘରଗୁଡ଼ିକର ଦାମ ଗତ ବର୍ଷ ତୁଳନାରେ ବେଶ ହ୍ରାସ ପାଇଛି।
ନୋଟବନ୍ଦୀ, ଜିଏସ୍ଟି ଓ ନୂଆ ରେରା ଆଇନ କାର୍ଯ୍ୟକାରୀ ହେବା ଯୋଗୁଁ ସାରା ଦେଶରେ ଘରର ଦାମ ଶସ୍ତା ହେବାରେ ଲାଗିଛି। ଗତବର୍ଷ ଘରର ଦାମ ଯାହା ଥିଲା ହାରାହାରି 3% କମିଯାଇଥିବା ଜଣାପଡ଼ିଛି। Real estate consultant firm Knight Frank ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଛି। ଦେଶର ବଡ଼ ବଡ଼ ସହରରେ 2016 ତୁଳନାରେ 2017 ମସିହାରେ ଘର ଦାମ ଏଭଳି କମିଥିବା ପରିଲକ୍ଷିତ ହୋଇଛି। ପୁନେରେ ଘର ଦାମ ସର୍ବାଧିକ 7% କମିଥିବା ବେଳେ ମୁମ୍ବାଇରେ 5% କମିଯାଇଛି। ଚାହିଦା କମିଥିବାରୁ ଘରର ବିକ୍ରି ମଧ୍ୟ ହ୍ରାସ ପାଇଛି।
ଗୋଟିଏ ପଟେ ଦାମୀ ଘର କିଣିବା ପାଇଁ ଲୋକେ ଆଗ୍ରହ ଦେଖାଉନାହାନ୍ତି, ଅନ୍ୟପଟେ 50 ଲକ୍ଷ ଟଙ୍କା ତଳକୁ ଥିବା ଘରଗୁଡ଼ିକର ମଧ୍ୟ ଚାହିଦା ବେଶ ବୃଦ୍ଧି ପାଇଛି।
ସର୍ଭେ ରିପୋର୍ଟ କହୁଛି, ବେଙ୍ଗାଲୁରୁରେ ଘରର ଚାହିଦା ସର୍ବାଧିକ 26% କମିଯାଇଛି। ସେହିଭଳି ଦିଲ୍ଲୀରେ 6% ଓ ଚେନ୍ନାଇରେ 20% ଚାହିଦା କମିଛି। ତେବେ ମହାରାଷ୍ଟ୍ର ଭଳି ଯେଉଁ ରାଜ୍ୟରେ ରେରା ଆଇନକୁ କଡ଼ାକଡ଼ି କରାଯାଇଛି, ସେଠାରେ ଗ୍ରାହକଙ୍କ ବିଶ୍ୱାସ ବଢ଼ିଛି ଓ ନୂଆ ଘର ବିକ୍ରି ବି ବଢ଼ିଛି। ମୁମ୍ବାଇରେ ବିକ୍ରି 3% ବଢ଼ିଥିବା ବେଳେ ପୁନେରେ ବିକ୍ରି 5% ବଢ଼ିଯାଇଛି। ତେବେ 50 ଲକ୍ଷ ଟଙ୍କା ତଳକୁ ବଜେଟ୍ ଭିତରେ ଥିବା ଫ୍ଲାଟ୍ ଓ ଘରର ବିକ୍ରି 30% ବଢ଼ିଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳୁଥିବା ସବସିଡି କାରଣରୁ ଏଭଳି ଚାହିଦା ବଢ଼ିଥିବା ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। Bureau report, Kanak news.
Tata Steel ଓ ସମ୍ବାଦର ମିଳିତ ଆନୁକୂଲ୍ୟରେ ଆୟୋଜିତ ହେଉଛି ତୃତୀୟ ଭୁବନେଶ୍ୱର ଲିଟରାରୀ ମିଟ୍। ଏହାକୁ ଉଦ୍ଘାଟନ କରିଛନ୍ତି ପ୍ରଖ୍ୟାତ ସାହିତ୍ୟିକ ରସ୍କିନ୍ ବଣ୍ଡ ମନୋଜ ଦାସ, ପ୍ରଖ୍ୟାତ ସାମ୍ବାଦିକ ତଥା ସାହିତ୍ୟିକ ମାର୍କ ଟଲି, ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ।
Words, something like that. And as I got older, it got easier.
ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ।
Don't think about a whole book.
ଏହି ଅବସରରେ ମାର୍କ ଟଲି କହିଛନ୍ତି, ଗଣମାଧ୍ୟମର ସ୍ୱାଧୀନତା ବହୁ ଗୁରୁତ୍ୱପୂର୍ଣ୍ଣ।
You'll have a nervous breakdown if you
ସାମାଜିକ ଗଣମାଧ୍ୟମରେ ଅନେକ ସମୟରେ ଭୁଲ ଖବର ପରିବେଷଣ ହେଉଛି, ଏହା ଉପରେ ଦୃଷ୍ଟି ଦେବା ଆବଶ୍ୟକ। ତେବେ ଗଣମାଧ୍ୟମ corporate ହାଉସମାନଙ୍କ ଦ୍ୱାରା ପରିଚାଳିତ କଥାକୁ ସେ ସ୍ୱୀକାର କରିଛନ୍ତି।
The Mogul Court was not extinguished. It suited the company to keep the mogul sitting in the Red Fort.
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।